ପରବର୍ତ୍ତୀ ଖବରକୁ ଆସିବା। ଆଉ କିଛି ଦିନ ପରେ ହୋଇଥାନ୍ତା ପଦୋନ୍ନତି, ଆଉ ତା ପୂର୍ବରୁ ପଡ଼ିଗଲେ ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗ୍ରାମ୍ୟ ନିର୍ମାଣ ମଣ୍ଡଳର ଭାରପ୍ରାପ୍ତ ଅଧୀକ୍ଷଣ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ନିଜସ୍ୱ ବାସଭବନ, ସରକାରୀ କ୍ୱାର୍ଟର୍ସ ଓ ସମ୍ପର୍କୀୟଙ୍କ ଘର, ଏମିତି ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ ହୋଇଛି। ରେଡ୍ ବେଳେ ବାବୁଙ୍କର ସମ୍ପତ୍ତି ଦେଖି ତାଜୁବ ହୋଇଛନ୍ତି ଭିଜିଲାନ୍ସ ଅଧିକାରୀ।
ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ଗ୍ରାମ୍ୟ ନିର୍ମାଣ ମଣ୍ଡଳର ଇଏ ହେଉଛନ୍ତି ସେହି କରିତକର୍ମା ଭାରପ୍ରାପ୍ତ ଅଧୀକ୍ଷଣ ଯନ୍ତ୍ରୀ ଏନ୍ ଭି ହରିହର ରାଓ, ଯାହାଙ୍କ ଉପରେ ପଡ଼ିଛି ଭିଜିଲାନ୍ସର ଛାଟ। ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, କେନ୍ଦୁଝର ଓ ଫୁଲବାଣୀ ସମେତ 11ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ମିଳିଛି ଘର, ପ୍ଲଟ୍, ଟଙ୍କା ଓ ସୁନା ଅଳଙ୍କାର। ବାଲେଶ୍ୱର ରେମୁଣା ବ୍ଲକର କୁକୁଡ଼ାବଦାରେ ଥିବା ସରକାରୀ କ୍ୱାର୍ଟର ଓ ଅଫିସରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି। ସେହିପରି ବ୍ରହ୍ମପୁରର ଚାରିଟି ସ୍ଥାନ କମାପଲ୍ଲୀ, ଭାବିନୀପୁର, ଶାନ୍ତିନଗର ଓ ତୁଳସୀନଗରରେ ବି ଛାନଭିନ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଭାବିନୀପୁରର ବିଜୟ ବିହାରରେ ଥିବା ନିଜ ଘରେ ରେଡ୍ ବେଳେ ପାଖାପାଖି 2 କୋଟି ଟଙ୍କା ଓ ସୁନା ଅଳଙ୍କାର ମିଳିଛି। ବ୍ରହ୍ମପୁର ଶାନ୍ତିନଗରରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ହୋଇଛି ଚଢ଼ାଉ।
ତେବେ ଆମେ କହିପାରିବା ବର୍ତ୍ତମାନ ଭିଜିଲାନ୍ସ ଜାଲରେ ବଡ଼ ବାବୁ ଏବଂ ବାଲେଶ୍ୱରରେ ମଧ୍ୟ ଯେତିକି ଲଗାତାର ଭାବରେ ଭିଜିଲାନ୍ସ ଚଢ଼ାଉ ରହିଛି ଏବଂ ଯେତିକି ବି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାବୁ ଜଣକ କୁହାଯାଉଛି ଇଏ ବି ଜଣେ ଦ୍ୱିତୀୟ ବଡ଼ ବାବୁ ବୋଲି କୁହାଯାଉଛି। ଏବଂ ବାଲେଶ୍ୱରରେ ସରକାରୀ ବାସଭବନରେ ଆମେ ବର୍ତ୍ତମାନ ଅଛୁ, ଏଠାରେ ମଧ୍ୟ ଚଢ଼ାଉ ଜାରି ରହିଛି।
ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସୁଦ୍ଧା ଏନ୍ ଭି ହରିହର ରାଓଙ୍କର କେତେ ସମ୍ପତ୍ତି ମିଳିଛି। ବ୍ରହ୍ମପୁର କମାପଲ୍ଲୀରେ ଗୋଟିଏ 3 BHK flat ଠାବ ହୋଇଛି। ଭୁବନେଶ୍ୱରର ସୁନ୍ଦରପଦା ଏବଂ ବ୍ରହ୍ମପୁର କମାପଲ୍ଲୀରେ ଦୁଇଟି ବେନାମୀ ଫ୍ଲାଟ୍ ମିଳିଛି। ଭୁବନେଶ୍ୱରରେ ଦୁଇଟି ଓ ବ୍ରହ୍ମପୁରରେ ଗୋଟିଏ, ଏମିତି ମୋଟ ଚାରିଟି ବଡ଼ ପ୍ଲଟ୍ ମିଳିଛି। 1 କୋଟି 11 ଲକ୍ଷ ଟଙ୍କାର ଜମାରାଶି, ବହୁ ସୁନା ଅଳଙ୍କାର ଓ ଚାରିଟି ଦାମୀ ଘଣ୍ଟା ମିଳିଛି। ଏନ୍ ଭି ହରିହର ରାଓ କେମିତି ଅର୍ଜିଲେ ଏତେ ସମ୍ପତ୍ତି? ଆୟଠାରୁ ଯଥେଷ୍ଟ ଅଧିକ ସମ୍ପତ୍ତି ରହିଥିବା ପ୍ରମାଣ ପାଇଛି ଭିଜିଲାନ୍ସ। ଏବେ ବି ରେଡ୍ ଚାଲିଥିବାରୁ ମୋଟ ସମ୍ପତ୍ତିର ପରିମାଣ ଜଣାପଡ଼ିନାହିଁ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ସହ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯୋଜନା ଥିଲା କି ପାଇପ୍ ଯୋଗେ ପାନୀୟ ଜଳ ଘରକୁ ପହଞ୍ଚିବ, ଆଉ ଏଥିପାଇଁ ଶହ ଶହ କୋଟି ଟଙ୍କା ବ୍ୟୟ ବରାଦ ବି ହୋଇଥିଲା। ଟେଣ୍ଡର ପରେ ଠିକାଦାର କାମ ଆରମ୍ଭ କରିଥିଲେ, ହେଲେ ଅଧିକାଂଶ ସ୍ଥାନରେ ଅଧାରେ ଅଟକି ରହିଛି ପ୍ରକଳ୍ପ କାମ। ହେଲେ ଠିକାଦାର ଟଙ୍କା ନେଇ ପାର। ଦେଖନ୍ତୁ ପାନୀୟ ଜଳ ପ୍ରକଳ୍ପର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପାଣିରେ ପଡ଼ିଲା 1314 କୋଟି, ଅଧାରେ ଅଟକିଛି ପାନୀୟ ଜଳ ପ୍ରକଳ୍ପ। ପିଇବା ପାଣି ଅପେକ୍ଷାରେ ଶୋଷିଲା ଲୋକ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗାଁକୁ ପାନୀୟ ଜଳ ଯୋଗାଇବାକୁ ବିଜେଡି ସରକାର ମେଗା ପ୍ରକଳ୍ପ ଆରମ୍ଭ କରିଥିଲେ। ପ୍ରକଳ୍ପ ପାଇଁ ଓମ୍ ବାଡିସି ଏବଂ ଡିଏମ୍ଏଫ୍ ପକ୍ଷରୁ ମଞ୍ଜୁର ହୋଇଥିଲା 1314 କୋଟି ଟଙ୍କା। ହେମଗିରି, ଟାଙ୍ଗରପାଲି, ଲେଫ୍ରିପଡ଼ା, ବାଲିଶଙ୍କରା, ସବଡେଗା, ବଡ଼ଙ୍ଗା, କୁତ୍ରା ଓ ରାଜଗାଙ୍ଗପୁର ବ୍ଲକର ଲୋକଙ୍କ ଶୋଷ ମେଣ୍ଟିବ ବୋଲି ଆଶା କରାଯାଉଥିଲା। ହେଲେ ପ୍ରକଳ୍ପ ସରୁନି କି ପାଣି ମିଳୁନି, କେବେ ମିଳିବ ତାହା ବି ଜଣା ନାହିଁ।
ପାଇପ୍ ନିହେ ପହଞ୍ଚା, କିଛି ନଲ୍ ନାଇଁ, କିଛି ନିହେ ଦିଏ, କିଛି ଆମେ ନିହେ ପାଉଁ। କାମ ଚାଲିଛି, ଆମେ କାଁ କରମୁ? ହେଟା କାମ ଚାଲିছে ଖାଲି। ହଁ, ସେଟା ଉଠେଇକି ନେଇଯାଉ। ପାଏନ୍ ନା ଦେବା, ଆମକୁ ଅସୁବିଧା ହେଲେ ଆମକୁ କାଁ ଲାଭ ଅଛି? ଆମେ କେତେ ଅସୁବିଧା ହଉଛୁ ଜାଣିଛନ୍? ତାପରେ ବାହାରୁ ଥାଇକି କହିଥିବେ ଥୋଡ଼ି ହେବା ନା ହୋ।
ମନ୍ଥର ଗତିରେ ଚାଲିଛି ମେଗା ଜଳ ଯୋଗାଣ ପ୍ରକଳ୍ପ। କେବେ ସରିବ, ଘର ପାଖରେ ପାଇପ୍ ପାଣି ମିଳିବ? ଯୋଜନା ଅନୁସାରେ କୁତ୍ରା ଓ ରାଜଗାଙ୍ଗପୁର ପାଇଁ ଶଙ୍ଖ ନଦୀରୁ ପାଣି ଆସିବ। ସେହିଭଳି ହେମଗିରି ଓ ଭସ୍ମା ପ୍ରକଳ୍ପ ପାଇଁ ହୀରାକୁଦ ଜଳଭଣ୍ଡାରରୁ ପାଣି ଅଣାଯିବ, ବିଶୋଧନ କରି ଗ୍ରାମାଞ୍ଚଳକୁ ପଠାଯିବ। ଏଥିପାଇଁ ପାଇପ୍ ବିଛାଇ ଟ୍ୟାପ୍ ଲଗାଇଛି ତାମିଲନାଡୁର ଠିକା ସଂସ୍ଥା। ହେଲେ 5 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି ପାଣି। ଫଳରେ ଖରାଦିନ କଥା ଛାଡ଼ି ଦିଅନ୍ତୁ, ବର୍ଷା ଦିନ ବି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ।
5-6 ବରଷ ହେଇଗଲାନ ଷ୍ଟାର୍ଟ ହେବାଟା। ଆଉ 5 ବରଷ ତ ହେଇଯିବା ବୋଲି କହୁଥିଲେ, 5 ବରଷ ଲିଜ୍ କହୁଥିଲେ, 5 ବରଷ ତ ଉପରେ ହେଇଗଲାନ। ଆଉ ଗଲା ଗତ ବର୍ଷ ଏଇଟା ଗୋଟେ ଏଇ ଟ୍ୟାପ୍ ମାନେ ଫିଟିଂ କରିଛନ୍। ପାନି ପୁନି ସପ୍ଲାଏ ତ ନି ହୁଏ, ନାଇଁ ସପ୍ଲାଏ ନି ହୁଏ, ଏଥି ପାନି ନି ହୁଏ।
पूजारीपल्ली जो महानदी है उधर से वाटर आता है इनटेक से, इनटेक में आके इधर लिपासपल्ली में प्योरीफाई होता है। और पूरा हिमगिर जितना भी ब्लॉक्स है, 30 GP है शायद, उसमें हमारा सब डिस्ट्रीब्यूशन होता है। चालू एग्जैक्टली पता नहीं कब हुआ है, बट this दिसंबर में ख़त्म हो जाएगा।
ये प्रोजेक्ट 786 करोड़ का है, मैक्सिमम 80% कंप्लीट हो गया है।
गवर्नमेंट बोल रहा है कि 60% आपका अभी कंप्लीट हुआ है, आप 80%
नहीं, 80% पूरा सिविल वर्क पूरा कंप्लीट हो गया, जो भी इरेक्शन करना बाकी था वो भी खत्म हो जाएगा।
ପାନୀୟ ଜଳ ପ୍ରକଳ୍ପ ପ୍ରସଙ୍ଗରେ ବିଭାଗୀୟ ଅଧିକାରୀ କହିଛନ୍ତି, 2023ରେ କାମ ସରିଯିବା କଥା, ହେଲେ କିଛି ସମୟ ମାଗିଛି କମ୍ପାନୀ। ତେବେ ନୂଆ ଡେଡଲାଇନରେ କାର୍ଯ୍ୟ ନ ସରିଲେ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁ ଡିଲେ ହେଉଛି ସାର୍, ଆମେ ବାରମ୍ବାର ଜଣାଉଛୁ, ଆମର ୱିକଲି ରିଭ୍ୟୁ ମଧ୍ୟ ହୁଏ କେଉଁଟା କେତେ ଗଲା। ତା ପଛେ ସେ ଇଓଟି ଯେଉଁ ମାଗୁଛନ୍ତି, ଏବେ ତାଙ୍କୁ ପ୍ଲାନ୍ଟି ଦେଇକରି ଇଓଟି ଆମେ ଆପ୍ଲାଏ କରିବୁ ସାର୍। ତାଙ୍କ ନିଜ ଆଡ଼ୁ ସେ ଡେଟ୍ଟା ଦେଇଛନ୍ତି, ଆମେ ତାଙ୍କୁ ନିଶ୍ଚୟ ଆକ୍ସନ୍ ନେବୁ ଠିକ୍ ସମୟରେ ଯଦି କମ୍ପ୍ଲିଟ୍ କରିବେନି।
କେବେ ମେଗା ଜଳ ଯୋଗାଣ ପ୍ରକଳ୍ପ କାମ ସରିବ, ସୁନ୍ଦରଗଡ଼ର ଶୋଷିଲା ମଣିଷଙ୍କ ଶୋଷ ମେଣ୍ଟିବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡିଜିସିଏର ବିନା ଅନୁମତିରେ ମାଲକାନଗିରି ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରିଥିଲା ବିଜେଡି ସରକାର। ନିର୍ବାଚନ ପ୍ରଚାର ପାଇଁ ବେସାମରିକ ବିମାନ ଚଳାଚଳ ଆଇନକୁ ବି ଉଲ୍ଲଂଘନ କରିଥିଲେ ରାଜନେତା। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟରୁ ସ୍ପଷ୍ଟ ହୋଇଛି, ମାଲକାନଗିରି ବିମାନ ବନ୍ଦର ପାଇଁ ରାଜ୍ୟ ସରକାର ଡିଜିସିଏକୁ ମାଗିନାହାନ୍ତି ଅନୁମତି। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ନୂଆ ଏୟାରପୋର୍ଟ ଉଦ୍ଘାଟନ ହେଲା, ଆପଣମାନେ ଖୁସି ତ?
ମାଲକାନଗିରି ଆକାଶରେ ଉଡ଼ିବ ବିମାନ, ବ୍ୟବସାୟ ପର୍ଯ୍ୟଟନ ପାଇଁ ଖୋଲିବ ବାଟ। ସାଧାରଣ ନିର୍ବାଚନର ଠିକ୍ କିଛି ଦିନ ପୂର୍ବରୁ ବିଜେଡି ସରକାର ଏଭଳି ସ୍ୱପ୍ନ ଦେଖାଇଥିଲା। ରନୱେରେ ଟ୍ରାଏଲ ରନ୍ ହେଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଏୟାରପୋର୍ଟର ଉଦ୍ଘାଟନ ବି କରିଥିଲେ। ନିର୍ବାଚନ ପ୍ରଚାର ପାଇଁ ନବୀନ ପଟ୍ଟନାୟକଙ୍କ ସମେତ ଭିକେ ପାଣ୍ଡିଆନ ବି ମାଲକାନଗିରି ଏୟାରପୋର୍ଟକୁ ବ୍ୟବହାର କରୁଥିଲେ। ଅନ୍ୟ ଦଳର ତୁଙ୍ଗ ନେତା ବି ବିମାନ ଜରିଆରେ ମାଲକାନଗିରିକୁ ଯାଉଥିଲେ। କିନ୍ତୁ ସୂଚନା ଅଧିକାର ଆଇନରେ ଡିଜିସିଏରୁ ମିଳିଥିବା ତଥ୍ୟ ଉପରେ ନଜର ପକାନ୍ତୁ। ମାଲକାନଗିରି ଏୟାରପୋର୍ଟ ପାଇଁ ରାଜ୍ୟ ସରକାର ଏରୋଡ୍ରମ୍ ଲାଇସେନ୍ସ ପାଇଁ ଡିଜିସିଏକୁ କୌଣସି ଅନୁମତି ମାଗିନଥିଲେ।
ଯେହେତୁ ନିର୍ବାଚନ ଥିଲା, ତେଣୁ ନିର୍ବାଚନରେ ଲୋକଙ୍କୁ ବିମୋହିତ କରିବା ପାଇଁ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଦୁଇ ଜଣ ମିଶି ଏଇଭଳିଆ ରାତି ଅଧିଆ ମନ ଇଚ୍ଛା କଣ୍ଟ୍ରାକ୍ଟର ଲଗେଇ କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ଏୟାର ଷ୍ଟ୍ରିପ୍ ତିଆରି କଲେ।
ବିମାନ ବନ୍ଦର ପାଇଁ ଡିଜିସିଏ ଅନୁମତି ଦେଇନଥିବା ବେଳେ ବିମାନ କିଭଳି ଉଡୁଥିଲା ବୋଲି ପ୍ରଶ୍ନ ଉଠୁଛି। ଏଥିସହ ଉଦ୍ଘାଟନ ହେବାର କିଛି ଦିନ ପରେ ବିଭିନ୍ନ ଅଂଶ ଭାଙ୍ଗିରୁଜି ଯିବାକୁ ନେଇ ମାଲକାନଗିରିବାସୀ ବର୍ଷିଛନ୍ତି। କାନ୍ଥ ସମେତ ଅନେକ ଜାଗା ଭାଙ୍ଗି ଯାଇଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମାଲକାନଗିରି ଏଡିଏମ୍।
ଏବେ କିନ୍ତୁ ଆମର ଯେଉଁ ରନୱେଟା ରେଡ଼ି ଫର୍ ଏ ଯେଉଁ ନନ୍ କମର୍ସିଆଲ ୟୁଜ୍ ପାଇଁ, ଯେତେବେଳେ ବି ଯେଉଁ ଫ୍ଲାଇଟ୍ଟା ଆସିବ, ଯେଉଁଟାକି ହେଲିକପ୍ଟର ଯାକ ଆସୁଛି ବା ଛୋଟ ଫ୍ଲାଇଟ୍ ଯାକ ଯେଉଁଟା ଆସୁଛି, ସେଇଟା ପାଇଁ ରେଡ଼ି ଅଛି, ସେଇଟା ଲ୍ୟାଣ୍ଡିଂ କରିପାରିବ ସେଇଟା।
ଉଦ୍ଘାଟନ ପରେ ମଧ୍ୟ କୌଣସି ବ୍ୟବସ୍ଥା ଏଠି ନାହିଁ, ବିଦ୍ୟୁତିକରଣ ବ୍ୟବସ୍ଥା ନାହିଁ, ଜଳ ନିଷ୍କାସନ ବ୍ୟବସ୍ଥା ନାହିଁ, ସୁରକ୍ଷା ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ଏଠି ନାହିଁ, ଯଦ୍ୱାରା ବୁଲା ଗାଈ ଗୋରୁ କୁକୁର ସବୁ ଏଠାରେ ବୁଲୁଛନ୍ତି।
ଯେଉଁ ନବୀନ ସରକାର ଥିଲା, ପୂର୍ବ ସରକାର ତରବରିଆ ଭାବେ ତତ୍ପରିଆ ଭାବରେ ଯେଉଁ ଏୟାରପୋର୍ଟ କାମ ତାଙ୍କେ କରିବା ଉଦ୍ଘାଟନ କରିଥିଲେ, ମାଲକାନଗିରିବାସୀଙ୍କ ଗୋଟେ ସ୍ୱପ୍ନ ଥିଲା, ତାହା ଆଜି ଧୂଳିସାତ ହେବାକୁ ଯାଉଛି।
ମାଲକାନଗିରି ଏୟାରପୋର୍ଟର ଏବେ ନାହିଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବ୍ୟବସ୍ଥା, ସୁରକ୍ଷା କିମ୍ବା ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଟର୍ମିନାଲ ବିଲ୍ଡିଂରେ ଗଳୁଛି ପାଣି। ଏଭଳି ପରିସ୍ଥିତିରେ ସ୍ଥାନୀୟ ଲୋକଙ୍କ କହିବା କଥା, ସାଧାରଣ ଲୋକଙ୍କ ପାଇଁ ନୁହଁ ବରଂ ରାଜନେତାଙ୍କ ନିର୍ବାଚନୀ ପ୍ରଚାର ପ୍ରସାର ପାଇଁ ତିଆରି ହୋଇଥିଲା ଏହି ବିମାନ ବନ୍ଦର। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ ବର୍ତ୍ତମାନ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ବିତର୍କ ଆରମ୍ଭ ହୋଇଛି। ନିର୍ବାଚନ ପୂର୍ବରୁ ବିଜେଡି ଏହାକୁ ସମର୍ଥନ କରିଆସୁଥିବା ବେଳେ ଏବେ କିନ୍ତୁ ଦଳର ରଣନୀତି ବଦଳି ଯାଇଛି। ଖୋଦ୍ ଦଳର ସୁପ୍ରିମୋ ମଧ୍ୟ କିଛି ସ୍ପଷ୍ଟ କରିପାରୁନାହାନ୍ତି ଯେ ବିଲ୍କୁ ସମର୍ଥନ କରିବେ ନା ବିରୋଧ କରିବେ, ଯାହା ଏ ଚର୍ଚ୍ଚାକୁ ଅଧିକ ବଢ଼ାଇ ଦେଇଛି।
ନିର୍ବାଚନ ସରିଲା, ରଣନୀତି ବଦଳିଲା, ଦୋଛକିରେ ବିଜେଡି ସୁପ୍ରିମୋ। ଦେଶରେ ସମ୍ଭବପର କି ଏକକ ନିର୍ବାଚନ? ଏହାକୁ ନେଇ ସାରା ଦେଶରେ ଚାଲିଛି ବଡ଼ ବିତର୍କ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ 47ଟି ରାଜନୈତିକ ଦଳର ମତାମତ ନିଆଯାଇଥିଲା। ସେଥିରୁ 32ଟି ସପକ୍ଷରେ ଏବଂ କଂଗ୍ରେସ ସମେତ 15ଟି ଦଳ ଏହାକୁ ବିରୋଧ କରିଛନ୍ତି।
ନିର୍ବାଚନ ପୂର୍ବରୁ ବିଜେଡି ଏକକ ନିର୍ବାଚନକୁ ସମର୍ଥନ କରିଥିଲା। ହେଲେ ନିର୍ବାଚନ ହାରିବା ପରେ ଦଳର ଆଭିମୁଖ୍ୟ ବଦଳି ଯାଇଛି କି?
The announcement of the One Nation, One Election stand, which was recently announced by the Union government, we are awaiting the details of that before we comment on it.
ନିର୍ବାଚନ ପୂର୍ବରୁ କେନ୍ଦ୍ରରେ ବିଜେପି ସରକାରଙ୍କ ପ୍ରତିଟି ବିଲ୍କୁ ସମର୍ଥନ କରିଆସୁଥିଲା ବିଜେଡି। ଆଉ ସେତେବେଳେ କେନ୍ଦ୍ର ସରକାରଙ୍କ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ସମର୍ଥନ କରିବାକୁ ଆଗେଇ ଆସିଥିଲା ଦଳ।
Much before Modi ji's cabinet has passed this one nation, one election thing, Biju Janata Dal has successfully implemented one nation, one election process at Odisha. We have all along supported one nation, one election because of its merit.
ବିଜେଡିର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେଣି ବିଶେଷଜ୍ଞ। ସେମାନଙ୍କ ମତରେ ନବୀନଙ୍କ ରାଜନୈତିକ ନିଷ୍ପତ୍ତି ଆଗଭଳି ସ୍ପଷ୍ଟତା ନାହିଁ, ବରଂ ସେ ଦ୍ୱନ୍ଦ୍ୱରେ ଏକଥା ଜଳଜଳ ଦିଶିଲାଣି।
ବଡ଼ା ବନ୍ଧୁରୁ କେଉଁ ଅବସ୍ଥାକୁ ଗଲା, ସେଥିରେ ତାଙ୍କୁ କ୍ଷମତାରୁ ହଟେଇକି ସେମାନେ ସରକାରରେ ବିଜେପି ଆସିଲା, ଇଏ ବିରୋଧୀ ପକ୍ଷରେ ବସିଲେ। ଏପରିକି ଆସିଗଲାଣି ତାଙ୍କର ବୟସ ଯୋଗୁଁ କେତେବେଳେ ଦଳର ସ୍ଥିତି କ'ଣ ହେବ, ସେ ଦଳରୁ ରାଜ୍ୟସଭା ସଦସ୍ୟମାନେ ମଧ୍ୟ ଗୋଟିଏ ଗୋଟିଏ ଯାଉଛନ୍ତି। ତେଣୁ ସିଏ ନିଶ୍ଚିତ ଭାବରେ ବିଜେପି ପକ୍ଷରୁ ହେଉଥିବା ଇନିସିଏଟିଭକୁ ସିଏ ସମର୍ଥନ କରିବା ତାଙ୍କ ପାଇଁ ବର୍ତ୍ତମାନ କଷ୍ଟସାଧ୍ୟ ହୋଇଯାଇଛି।
ଲୋକସଭାରେ ବିଜେଡିର ସଦସ୍ୟ ନାହାନ୍ତି। ରାଜ୍ୟସଭାରେ ବିଜେଡିକୁ ଚୋଟ ମାରୁଛି ବିଜେପି। ଓଡ଼ିଶାରେ ବି ବିଜେଡି କ୍ଷମତାରେ ନାହିଁ। ଏଭଳି ସ୍ଥିତିରେ ନବୀନ ୱାନ୍ ପୋଲ୍ ୱାନ୍ ନେସନକୁ ନେଇ ଆଗକୁ କେଉଁ ପକ୍ଷ ନେବେ, ସେଥିରୁ ସ୍ପଷ୍ଟ ହେବ ନବୀନ ବିଜେପି ନା ବିରୋଧୀଙ୍କ ସହିତ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମଲେଇ ମନ୍ଦିର ପୂଜକଙ୍କୁ ମିଳିଲା ଜମି ପଟ୍ଟା। ମନ୍ଦିର ପରିସରରୁ ବିସ୍ଥାପିତ ହେବାର ଦୀର୍ଘଦିନ ପରେ 27ଟି ପରିବାରକୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ଦୀର୍ଘଦିନ ଧରି ପୂଜକଙ୍କୁ ପଟ୍ଟା ନ ମିଳିବାରୁ ନିରାଶ ହୋଇଥିଲେ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଆଉ ଏବେ ଜମି ପଟ୍ଟା ମିଳିବା ପରେ ପୂଜକଙ୍କ ଖୁସି କହିଲେ ନ ସରେ।
ଖବର ବାଜିଲା, ପ୍ରଶାସନ ଚେତିଲା। ସମଲେଇ ମନ୍ଦିର ପୂଜକଙ୍କୁ ମିଳିଲା ପଟ୍ଟା। ଦୀର୍ଘଦିନ ଅପେକ୍ଷାର ଅନ୍ତ। ନୂଆ ସରକାର ଆସିବା ପରେ ମା ସମଲେଇ ମନ୍ଦିର ପୂଜକଙ୍କୁ ମିଳିଛି ଜମି ପଟ୍ଟା। ସମ୍ବଲପୁର ତହସିଲ କାର୍ଯ୍ୟାଳୟରେ 27 ଜଣ ପୂଜକଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଛି। ଏଥିପାଇଁ ନୂଆ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ପୂଜକ।
ଆମେ ଆରମ୍ଭ କରୁଛୁ ଆସବାର ନୂଆ ଘରମାନକେ, ମାନେ ଗଲା ଜାନୁଆରୀ ମାସରୁ। ହେଲେ ଏତ୍କି ତକ୍ ଆମକୁ ପଟ୍ଟା ନାଇଁ ମିଳିଥାଏ। ଆଉ ଇହାଦେ ଏଇଟା ପଟ୍ଟା ରେଡ଼ି କଲେ। ଦୁଇଥର ଆମେ ଆସିଥିଲୁ, ଘୁଚି ହେଇଥିଲୁ। ତାପରେ ଆମେ ମନ୍ଦିର ଆଡ଼େ ଯାଇଥିଲେ କେନ୍ କାମରେ, ତହସିଲଦାର ସାର୍ ସେନ କହିଲୁ ବେଲେ ହେଇଯାଇଛି ବୋଲି କହିଲେ ବେଲେ ଜାଣିଲୁ ବେଲେ ଏଇଟା ପଟ୍ଟା ନେଇ ଯାଇଥିଲୁ। ଏଇଟା ପଟ୍ଟା ଦେଲେନ। ଏଇଟା ପଟ୍ଟା ଯେନ୍ ପାଇଲୁ, ଆମେ ତ ବହୁତ ଖୁସି ଅଛୁ।
ସମଲେଇ ପ୍ରକଳ୍ପ ତିଆରି ସମୟରେ ସମସ୍ତ ପୂଜକଙ୍କୁ ବିସ୍ଥାପିତ କରି ନୂଆ ସ୍ଥାନରେ ଜାଗା ଦେଇଥିଲେ ସରକାର। ହେଲେ ସେହି ଜାଗାରେ ଘର ତୋଳି ଗୃହପ୍ରବେଶ ସରିଥିଲେ ମଧ୍ୟ ପଟ୍ଟା ମିଳିନଥିଲା। ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ପୂଜକମାନେ। ଶେଷରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଇଛି, ଯାହାକୁ ନେଇ ପୂଜକଙ୍କ ମନରେ ଖୁସି କହିଲେ ନ ସରେ।
ସବୁ ହେଇପାରବା ଆଜ୍ଞା, ଖୁସିରେ ହେବା, ଆନନ୍ଦର କଥା ଏଇଟା, ବହୁତ ଆନନ୍ଦ କଥା। ପଟ୍ଟା ପାଇଗଲେ ମାନେ ଭାଇମାନେ ଆମର ଯେତିକି ଅଛନ୍ ପୂଜାରୀ ଭାଇମାନେ ବହୁତ ଆନନ୍ଦ ଆଏ।
ପୂର୍ବରୁ ପଟ୍ଟା ଦେବାରେ ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ମା ସମଲେଶ୍ୱରୀ ମନ୍ଦିରର ପୂଜକମାନେ କ୍ଷୋଭ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଥିଲେ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭତ୍ତା ପାଇଁ ହୀନସ୍ତା ହିତାଧିକାରୀ। ଭତ୍ତା ପାଇଁ ଘରୁ ଗୁରୁଣ୍ଡି ଗୁରୁଣ୍ଡି ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗଲେ 80 ବର୍ଷର ବୃଦ୍ଧା। କେନ୍ଦୁଝର ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦିନ 10ଟା ବେଳେ ରାଇସୁଆଁ ଟାଙ୍କୁଗୋଡ଼ା ମହ୍ଲାର ସାହିରୁ 1 କିଲୋମିଟର ଦୂର ପର୍ଯ୍ୟନ୍ତ କାଦୁଅ ରାସ୍ତାରେ ଗୁରୁଣ୍ଡି ଗୁରୁଣ୍ଡି ପଞ୍ଚାୟତ କାର୍ଯ୍ୟାଳୟ ଯାଇଛନ୍ତି। ଦାୟିତ୍ୱରେ ଥିବା କର୍ମଚାରୀ ଜଣକ ପଞ୍ଚାୟତକୁ ଆସି ଭତ୍ତା ଟଙ୍କା ନେବାକୁ ଖବର ଦେଇଥିଲେ। ଆଉ ଏ ଖବର ପାଇ ଅନ୍ୟମାନଙ୍କ ଭଳି 80 ବର୍ଷୀୟା ବୃଦ୍ଧା ପଥୁରୀ ମଧ୍ୟ ଗୁରୁଣ୍ଡି ଗୁରୁଣ୍ଡି ପଞ୍ଚାୟତକୁ ଯାଇଥିଲେ। ସରକାର ବରିଷ୍ଠ ଓ ଅସହାୟ ନାଗରିକଙ୍କ ପାଇଁ ଭତ୍ତା ଅର୍ଥ ଘରକୁ ଯାଇ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ଦାୟିତ୍ୱରେ ଥିବା କର୍ମଚାରୀମାନେ ମାନୁନଥିବା ଅଭିଯୋଗ ହୋଇଛି। ସେପଟେ ଆଉ ଜଣେ ହିତାଧିକାରୀ ମଧ୍ୟ ଭତ୍ତା ପାଇଁ ନାକେଦମ ହୋଇଛନ୍ତି। ବ୍ୟାଙ୍କକୁ ଯାଇ ନିରାଶ ହୋଇ ଫେରିଛନ୍ତି।
ପଥୁରୀ ଦେହୁରୀଙ୍କ ପରି ଖୁଣ୍ଟାପଡ଼ା ପଞ୍ଚାୟତ ଅନ୍ତର୍ଗତ କୁଲାଡେରା ଗ୍ରାମର ଦିବ୍ୟାଙ୍ଗ ମାଧବ ଜାମୁଦା ଭତ୍ତା ପାଇଁ ବ୍ୟାଙ୍କକୁ ଧାଇଁ ଧାଇଁ ନୟାନ୍ତ ହେଲେଣି। 4 ଦିନ ହେଲାଣି ତେଲକୋଇ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାକୁ ଯାଇ ଖାଲି ହାତରେ ଫେରୁଛନ୍ତି। ଗତ ମାସରେ ମଧ୍ୟ 6 ଥର ଧାଇଁବା ପରେ ଭତ୍ତା ଅର୍ଥ ପାଇଥିଲେ। ଆଜି ମଧ୍ୟ ବ୍ୟାଙ୍କରୁ ଖାଲି ହାତରେ ଫେରିଛନ୍ତି ମାଧବ।
ଆମ ସରକାର ଯୋଜନା କରିଛନ୍ତି ଯେ ଯେଉଁମାନେ ଭତ୍ତା ପାଉଛନ୍ତି, ଯେଉଁମାନେ ଅକର୍ମଣ୍ୟ, ଯେଉଁମାନେ ବେଡ଼େଡ଼, ସେମାନଙ୍କୁ ଘରେ ନେଇ ଭତ୍ତା ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମର ଯେଉଁ ପ୍ରଶାସନିକ ଅଧିକାରୀମାନେ ହେଲେ, ସେମାନେ ସେ ବ୍ୟବସ୍ଥା କରୁନାହାନ୍ତି କି ଶୁଣୁନାହାନ୍ତି, ଯାହାଫଳରେ ସେମାନେ ବହୁତ ହୀନସ୍ତା ହେଇକରି ଗୋଟେ ଲୋକ ଏବେ ଗୁରୁଣ୍ଡି ଗୁରୁଣ୍ଡି ଆସି ପଞ୍ଚାୟତରୁ ଭତ୍ତା ତାର ନେଇଛି। ତେଣୁ ତାର ପ୍ରତିକାର କଲେ ଭଲ ହେବ ବୋଲି ଆଶା କରୁଛୁ।
ତାର ଯେଉଁ ଭତ୍ତା ପାଇଁ ଯେଉଁ ଗୁରୁଣ୍ଡି ଗୁରୁଣ୍ଡି ଆସୁଛି, ନିଶ୍ଚିତ ଭାବରେ ଆମେ ତାକୁ ପଞ୍ଚାୟତ ତରଫରୁ ପିଓକୁ ନିର୍ଦ୍ଦେଶ କରିକି ଆମେ ପ୍ରତି 15 ତାରିଖ ଦିନ କିଭଳି ଭାବରେ ତାକୁ ଆମେ ଭତ୍ତା ଦେବାର ବ୍ୟବସ୍ଥା କରିବୁ ଏବଂ ରେସନର ମଧ୍ୟ ସେ ପାଉଛି, ସେ ତାକୁ ମଧ୍ୟ ଆମେ ଯୋଗାଣ ସହାୟକକୁ ନିର୍ଦ୍ଦେଶ ଦେଇକି ଏବଂ ଏବେ 3 ମାସର ଚାଉଳ ପଳେଇ ଆସିଛି, ତାକୁ ମଧ୍ୟ ଆମେ ଦେବା ବ୍ୟବସ୍ଥା କରୁଛୁ।